ଆଇନ ଆସିଲେ ଲିଙ୍ଗରାଜଙ୍କର ପରମ୍ପରା ଏବଂ ତାଙ୍କର ଜମିଜମା ଯେଉଁ ଯାହା ଅସୁରକ୍ଷିତ ରହୁଛି ଏବଂ ସେବାୟତଙ୍କ ପରିବାର, ଯାନିଯାତ୍ରା ଏସବୁ ଶୃଙ୍ଖଳିତ ରହିଥାନ୍ତା। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଆଇନ ହେବା ଦ୍ୱାରା ଜଗନ୍ନାଥ ମଧ୍ୟ ଶୃଙ୍ଖଳିତ ରହିଛି, କିନ୍ତୁ ଆମେ ସେମିତି ଚାହୁଁଥିଲୁ ଲିଙ୍ଗରାଜ ମନ୍ଦିରକୁ ସ୍ୱତନ୍ତ୍ର ଆଇନ କରାଯାଉ ବୋଲି ଆମେ ଗୋଟେ ଦାବି ରଖିଥିଲୁ। ଓଡ଼ିଶା ସରକାର ବି ତାକୁ ବିଚାରକୁ ନେଇଥିଲେ ଏବଂ ତାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଆମେ ଯାହା ଦେଖୁଛୁ, କେନ୍ଦ୍ର ସରକାର ପାଖରେ ତାকে ରୋକ ଲାଗିଛି, କିନ୍ତୁ ଇଏ କୌଣସି ରାଜନୀତି ୟା ଭିତରେ ନ ରହୁ। ଲିଙ୍ଗରାଜ ହେଉଛନ୍ତି ସମସ୍ତଙ୍କର, ଯେତେ ଆମର ବିଶ୍ୱରେ ଅଛନ୍ତି ହିନ୍ଦୁ, ସେଙ୍କର ସେ ଆରାଧନା ଦେବତା। ତେଣୁ ତାଙ୍କ ପାଇଁ ଆଇନଟା ତୁରନ୍ତ ହେବା ଦରକାର। ଯଦି କେଉଁଠି କିଛି ଅସୁବିଧା ଅଛି, ଭୁଲ ଭଟକରା ଅଛି, ତାକୁ ସଂଶୋଧନ କରାଯାଇ କେନ୍ଦ୍ର ସରକାର ପାଇଁ ଅନୁମୋଦନ ଅଣାଯାଉ। ଶୁଣନ୍ତୁ ଆଜ୍ଞା, ଆମେ ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ ତରଫରୁ ଆମର ସ୍ଥାନୀୟ ବିଧାୟକ ତଥା ଆମର ବ୍ରାହ୍ମଣ ନିଯୋଗର ସେବାକାରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଥର ଦାବି କରିଛୁ ଲିଙ୍ଗରାଜଙ୍କ ଆଇନ ଅଣାଯାଉ। ଯାହା ହଉ, ବିଳମ୍ବରେ ହଉ ସୁଦ୍ଧା ଖୋଦ୍ ମୁଖ୍ୟମନ୍ତ୍ରୀ ଆସି ସିଂହଦ୍ୱାରରେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଲିଙ୍ଗରାଜଙ୍କ ଆଇନ ଶୀଘ୍ର ପ୍ରଣୟନ କରାଯିବ। ଆମେ ଭାରି ଖୁସି ହେଇଥିଲୁ। ଏଇ ସମୟରେ ଆମେ ମଧ୍ୟ ଦୀପ ପ୍ରଜ୍ୱଳନ କରିଥିଲୁ ଏଇ ଖୁସିରେ। କିନ୍ତୁ ଭାରି ଦୁଃଖ ଲାଗୁଛି, ଆଜି ସମ୍ବାଦପତ୍ର ହେଉ, ଟିଭି ମାଧ୍ୟମରେ ଦେଖିବାକୁ ମିଳୁଛି ଏକୁ କେନ୍ଦ୍ର ସରକାର ଏ ଆଇନକୁ ବିରୋଧ କରିଛନ୍ତି ବା ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଆମକୁ ଆଘାତ ଲାଗୁଛି। ଏଠି କୌଣସି ରାଜନୀତି ନ ରହୁ। ଲିଙ୍ଗରାଜ ହେଉଛନ୍ତି ସମସ୍ତଙ୍କର, ସବୁ ଦଳର। ତେଣୁକରି ୟା ଦ୍ୱାରା କ'ଣ ହେଇଥାନ୍ତା ନା, ଦିଅଙ୍କର ପରମ୍ପରା ହେଉ ବା ଜମିଜମା ହେଉ ଏବଂ ସେବାୟତଙ୍କ ପରିବାର, ଏସବୁ ଆଜ୍ଞା ବହୁତ ଲାଭବାନ ହେଇଥାନ୍ତେ।
ଆପଣମାନେ କେଉଁଭଳି ଲାଭ ପାଇଥାନ୍ତେ?
ଶୁଣନ୍ତୁ, ଆମର ଏଠି ଦେଖାଇଥିଲା ସ୍ୱାସ୍ଥ୍ୟ, ଶିକ୍ଷା, ଆମ ପରିବାର, ଆମେ ସମସ୍ତେ ଏଥିରେ ଜଡ଼ିତ। ଏ ପରିବାରଙ୍କ ଉପରେ ଉଜ୍ଜଳ ହେଇଥାନ୍ତା ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଆମର ସବୁ ସ୍ୱଚ୍ଛଳ ହେଇଥାନ୍ତା। କିନ୍ତୁ ଏସବୁ ଏକ ଆମର ଗୋଟେ ସ୍ୱପ୍ନରେ ରହିଯିବ ବୋଲି ଆମେ ଆଶା କରୁଛୁ। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଏ ଯାହା ଆମର ରୋକ ଲାଗିଛି ତାକୁ ସଂଶୋଧନ କରାଯାଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇ ଏ ଆଇନ ପ୍ରଣୟନ କରାଯିବା ଉଚିତ।